ହାଇ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଉ ଗଣେଶ ପୂଜାର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ବାହାରି ଯାଉଛୁ କେଉଁଠି ପୂଜାପୂଜି କ'ଣ ହେଉଛି ଟିକେ ବୁଲାବୁଲି କରିବା ପାଇଁ। ତ ଆପଣମାନେ ଆମ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ ବି କରନ୍ତୁ, ଆମ ସହିତ ବୁଲାବୁଲି ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଭାଇର କ୍ଲବ୍, ଯେଉଁଠିକି ସେମାନେ ପୂଜା କରୁଛନ୍ତି। ତ ଆମେ ବି ବୁଲିବାକୁ ପଳେଇ ଆସିଛୁ।
କି ସୁନ୍ଦର ସଜେଇଛନ୍ତି।
ଏବେ ଆମେ ଭିତରକୁ ଯାଉଛୁ। ଦେଖାଯାଉ ସେ ଗଧ ଅଛି କି ନାହିଁ ବି ଜଣା ନାହିଁ ଭିତରେ, କି କୁଆଡ଼େ ପଳେଇଥିବ। ଆମେ ଆସିଛୁ, ଦେଖିବା ସେ କୁଆଡ଼େ ପଳେଇଥିବ।
ଥିବ ଏଇଠି ବୋଧେ।
ଏଇ ଭୋଗ ଟିକେ ଦେ, ଭୋଗ ଟିକେ।
ତ ଭାଇ ତ ଏଠି ନାହିଁ, ତାକୁ ମିଳିଲାନି। ସେ କୁଆଡ଼େ, ସେ ଗଧ କୁଆଡ଼େ ପଳେଇଛି, ନାହିଁ ଏଠି। ଆମେ ଆସି ପହଞ୍ଚିଲା ବେଳକୁ ତ ଆମେ ଖାଲି ପୂଜା ଦେଖିକି ଯାଉଛୁ। ସୋ ଆମେ ଯାଇଥିଲୁ ଭାଇର ତା କ୍ଲବକୁ ଯେ ତା ସହିତ ଟିକେ ଦେଖାହବ। ସକାଳୁ ଆଜି ଗାୟବ, କାଲିଠୁ ରାତିରୁ ହିଁ ଗାୟବ। ତାଙ୍କର ଏଠି କାମ ଚାଲିଥିଲା, ହେଲେ ସେ ଗଧ ଦେଖା ଦର୍ଶନ ନାହିଁ। ସେ କୁଆଡ଼େ ଗାୟବ ନାହିଁ, ମାନେ ଗାୟବ, ଘରୁ ଗାୟବ, ଏଠି ପୂଜାରେ ବି ସେ ଗାୟବ। ସେ କୁଆଡ଼େ ଯାଇ ବୁଲୁଥିବ ଜଣା ନାହିଁ। ତ ଆମେ ସେଠୁ ଏଇନେ ବାହାରି ଆସିଛୁ। ତ ବର୍ତ୍ତମାନ ଚାଲିଲୁ ଆମେ ରୂପାଲି, ଶହୀଦନଗର, ତ ଯେଉଁଠି ଯେଉଁଠି ମୂର୍ତ୍ତି ହେଇଥିବ, ଠାକୁର ଯେଉଁଠି ପୂଜା ପାଉଥିବେ, ସବୁଠି ଯିବୁ ଆମେ, ଟିକେ ବୁଲାବୁଲି କରିବୁ। ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଠାକୁରଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ।
ସୋ ଆମେ ବର୍ତ୍ତମାନ ରୂପାଲିରେ ପହଞ୍ଚିଗଲୁ ଆଉ ବହୁତ ଥକି ବି ଗଲୁ।
ରୂପାଲି।
ଆଚ୍ଛା, ଶହୀଦନଗର, ହଁ, ସେ ଏକା କଥା।
ଏତିକି ହିଁ ବୁଲି ବୁଲିକିନା ଥକିଗଲୁ। ବର୍ତ୍ତମାନ ଯାଉଛୁ ଆମେ ଶହୀଦନଗରରେ।
ଆଉ ଏତିକି କିଣାକିଣି ବି ସରିଲାଣି ନା?
ହଉଛି। ଠାକୁରଙ୍କ ଦର୍ଶନ କରିକି ଥକିଗଲୁ।
ଠାକୁର ଦର୍ଶନ କରିକି ଥକିଗଲେଣି, ଆମେ ଚାଲି ଚାଲି ଥକିଗଲେଣି।
ହଁ, ସେ ଚାଲି ଚାଲି ଠାକୁରଙ୍କ ଦର୍ଶନ କରି ଯେହେତୁ ଥକିଗଲେଣି।
ଦେଖିବା। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଯାଉଛନ୍ତି ପୂଜା କରିବେ ନା?
ଯା। ଭୋଗ ଆଉ ସିନ୍ଦୁର।
ଏ ମୋ ମୁହଁ କ'ଣ ପାଇଁ କରୁଛୁ? ମୋ ପାଇଁ ଭୋଗ।
ଚାଲେ।
ଦେଖିବୁ, ଦେଖେଇଲୁ, ଠିକ୍ ଅଛି।
ହଁ, ମାରିଦେ ବାସ୍।
ନେ ଭୋଗ, ଭୋଗ, ଭୋଗ। ହଁ, ନଉଛି। କେତେ ଭିଡ଼! ଏଠି ବହୁତ ଭିଡ଼ ଅଛି, ବହୁତ ସାରା ଭିଡ଼ ଏଠି। ଆଉ ଏଠି ବହୁତ ସୁନ୍ଦର ବି କରିଛନ୍ତି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଫାଇନାଲି ଆମେ ରମାଦେବୀ କଲେଜରେ ପହଞ୍ଚିଗଲୁ। ଏଇଠି ଠାକୁର ବି ବହୁତ ସୁନ୍ଦର କରିଛନ୍ତି। ଆଉ ଏଇଠି ଭଜନ ସମାରୋହ ବି ହେଉଛି। ଆଉ ଆମେ ଏଇଠି ଭୋଗ ଧରି ବୁଲୁଛୁ। ତ ଯୁଆଡ଼େ ଯାଉଛୁ ଭୋଗ ମିଳୁଛି, ଆମେ ଖାଉଛେ। ଦେଖନ୍ତୁ, ଏଇଠି ଆଉ ଜଣେ ଅଛନ୍ତି, ଏଇଠି ତିରଙ୍ଗା ପତାକା ନେଇକି ବସିଛନ୍ତି। ଏଇ ଲାଗୁନି ସେ ମତେ ଅନେଇଛି, ମତେ ଅନେଇଛି ଗାଧେଇକି ତାକୁ ଆସନି। ପୁରା ଆଗକୁ ଦଶହରା ଦଶହରା ଫିଲିଂ ଆସୁଛି। ମାନେ 2 ବର୍ଷ ପରେ ପୂଜା ହେବାଟା ବହୁତ ବଡ଼ କଥା। ଆଉ ବହୁତ ଖୁସି ବି ଲାଗୁଛି ବୁଲିବାଲିକି। କିନ୍ତୁ ବୁଲି ବୁଲି ଏତିକି ହିଁ ବୁଲି ବୁଲି ଥକି ଗଲୁଣି। ଦେଖାଯାଉ, ଆଗକୁ ଯଦି କିଛି ପୂଜା ଥିବ ଆମେ ଆପଣମାନଙ୍କୁ ଦେଖେଇବୁ, ଆଉ ନହେଲେ ସାଧାରଣତଃ ଆସିକି 8:30 ବାଜିଲାଣି, ଘରକୁ ହିଁ ପଳେଇବୁ। ତ ଆଗେ ଆମେ ଏଇ ଭୋଗ ଖାଇବୁ। ସୋ ଏଇଟା ହେଉଛି ଜନପଥ ଗେଟ୍ ଆସୋସିଏସନ୍। ଏଇଟା ହେଉଛି ଆରଡି ଫ୍ରଣ୍ଟ। ଆରଡି ଫ୍ରଣ୍ଟକୁ ଆପଣ ଆସିଲେ ଏଠି ଦେଖିପାରିବେ। ପୁରା ଆରଡି ଫ୍ରଣ୍ଟରେ, ଫ୍ରଣ୍ଟ ଗେଟ୍ରେ ଅଛି। ଇଏ ଥକି ଥକିକିନା ବସିଗଲାଣି ଏଇଠି। ମାନେ ଫାର୍ଷ୍ଟ ଟାଇମ୍ ଆଜି 2 ବର୍ଷ ପରେ ଲାଗୁଛି ଗୋଟେ ଦଶହରା ଦଶହରା ଫିଲିଂ ହେଉଛି ଯେ ହଁ, ପୂଜା ଆସିଗଲାଣି, ସବୁ ପୂଜା ହେବ ବୋଲି। ଆଉ ବହୁତ ଖୁସି ବି ଲାଗୁଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ଇଏ ତ ଥକିଗଲାଣି, ବର୍ତ୍ତମାନ ଘରକୁ ବି ଯିବା। ଖାଇ ଖାଇକି ପେଟି ହେଇଗଲୁଣି, ପେଟି ପେଟି, ପେଟ ପେଟ। ଆଉ ଚେପା କରିଦେ ଚେପା। ତ ଫାଇନାଲି ଏଠି ଗାଡ଼ି ଦେଖୁଛନ୍ତି, କ୍ରସ୍ କରିବି ବୋଲି ବସିଛୁ। ଏପଟେ ଯେଉଁ ବାଉଁଶ ଗୁଡ଼ା ପକେଇ ଦେଇଛନ୍ତି, ତ କ୍ରସ୍ କରିବାକୁ ଜାଗା ହିଁ ନାହିଁ। ଏଇଠି ମଝିରେ ଗୋଟେ ଫାଙ୍କା, ସେଇଠୁ ହିଁ ଯିବାକୁ ପଡ଼ିବ, ନହେଲେ ଟ୍ରାଫିକ୍ରେ ସିଧା। ଆଉ ଆଜି ତ କିଛି ବାହାରେ ଖିଆପିଆ ହେଲାନି, ଯେହେତୁ ପିଆଜ ରସୁଣ ଖାଇବୁନି, ବାହାରେ ତ ଖିଆପିଆ ହେବନି, ତ ବୁଲିବାଲିକି ଯିବା କଥା। ଖାଲି ଭିଡ଼, ଖାଲି ଦେଖନ୍ତୁ କେମିତି ଭିଡ଼ ହେଇଛି। ତ ଫାଇନାଲି ଆମେ କ୍ରସ୍ କରିଯାଇଛୁ। କ'ଣ ଖାଇବୁ? ଖାଇବା ନାହିଁ। କ୍ରସ୍ କରିସାରିଛୁ ଆଉ ବର୍ତ୍ତମାନ ଆମେ ଘରକୁ ଚାଲୁଛୁ। ଆଜି ପାଇଁ ତ ଆମେ ଘର ପାଖରେ ହିଁ ସବୁ ବୁଲାବୁଲି କଲୁ। ଦେଖାଯାଉ ନେକ୍ସଟ କୁଆଡ଼େ ଯାଉଛୁ। ତ ଆଜି ଯେହେତୁ ପୂଜା, ଆମେ ଏଇଠି ଘର ପାଖରେ ଯାହା ସବୁ ଥିଲା ବୁଲିବାଲିକି ଆମେ ଟିକେ ଏନ୍ଜୟ ବି କଲୁ, ଥକି ବି ଗଲୁ। ଖାଇ ଖାଇ ଘରେ ମୋଟି ହେଲୁଣି, କୁଆଡ଼େ ତ ଯାଉନୁ କିଛି ନାହିଁ, ତ ଏନ୍ଜୟ ଥକିବୁ ହିଁ ନା ଚାଲି ଚାଲିକି ନା। ତ ଆଶା କରୁଛୁ ଆପଣମାନେ ବି ଏନ୍ଜୟ କରିଥିବେ ଆମ ସହିତ। ଆଉ ଥରେ ଆପଣମାନଙ୍କୁ ଗଣେଶ ପୂଜାର ଶୁଭକାମନା। ଆଉ ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ସବୁବେଳେ ଆପଣ ଦିନଟି ମଙ୍ଗଳମୟ ହଉ।
ଅରେଞ୍ଜ ଅଛି।
ଫାଇନାଲି ବୁଲି ବୁଲି ଗୋଟେ ଟାଟା ଗ୍ଲୁକୋନ୍ ବି ପିଇବାକୁ ଯାଉଛି। ଦେଖୁନ, ଯାହା ଆଣୁଛୁ ଆଣେ। ତ ଶୋଷ ବି ପ୍ରବଳ ଲାଗିଲାଣି ଭୋଗ ଖାଇ ଖାଇକିନା।
ଲେମନ ତୋର?
ହଁ, ଲେମନ ନେଇ ଆସେ।
ଅରେଞ୍ଜ ନା ଲେମନ?
ଏଇଠି ମୋଟି ଯାଇଛି, କହିଲା ମୋତେ ଶୋଷ ହେଲାଣି, ଥକି ଗଲାଣି, ଟିକେ ଏନର୍ଜି ନେବା ପାଇଁ ଟାଟା ଗ୍ଲୁକୋନ୍ ଡି। ନିଅ ତମର। Thank you, thank you.
ଏଇଟା ମୋ ଦ୍ୱାରା ଖୋଲି ହୁଏନି, ଯେତେବେଳେ ଖୋଲିଲେ ଢାଳି ହେବାଟା ସୁନିଶ୍ଚିତ। ତ ମୁଁ ଏଠି ଟିକେ ନକା ଦାନ୍ତରେ କାଢ଼ିକି ପିଇଦେବା କଥା। ଖୋଲିକି ରିକ୍ସ ନେବାକୁ ଚାହୁଁନି, ପୁଣି ଯାଇକି କିଏ ଡ୍ରେସ୍ ଧୋଇବ। ଏବେ ତୁ କେଉଁଠି ରହିଗଲୁ? ଓ ହେଇଛି, ଖୋଲିବା ପାଇଁ ଛିଡ଼ା ହେଇଛି। ଖୋଲିଲୁ?
ନା, ପିଇକି ଅଧା ପିଇକି ଆସିଲି।
ଦେଖେ, ମୁଁ ନ ଖୋଲି ଏତିକି ଟିକେ ଖୋଲି ଦେଇକି ପିଇ ଦେଇଛି। ଆମେ ତ ଖୋଲି ମାନେ ଢାଳି ହେଇଯିବ।
ହେଇଥିବ, ମୁଁ ଏମିତି ପିଇକି ଚାଲିକି ପିଇ ହଉନି। ଚାଲିକି ପିଇଲେ ମୁଁ ଟିକେ ପେଟ ଯିବ, ତା ଉପରେ ଅଧିକ ବାହାରୁ।
ମାନେ ଅଲଗା ଟାଇମ୍ରେ ତଣ୍ଟିରେ ଲାଗିଲା, ଆପଣ ଜାଣିଥିବେ ମୋ ତଣ୍ଟି ପୁରା।
ତଣ୍ଟି ଆଉ କାମ କରୁନି।
ଏ ଭିଡ଼ିଓ ବନେଇବା ଟାଇମ୍ରେ କେବେ ପିଆ ପିଇ କିଛି କରନ୍ତୁନି ମୋ ଭଳିଆ, ତାହେଲେ ତଣ୍ଟିରେ ଲାଗିବ।
ଆଗରେ ଆଉ ଗୋଟେ ଠାକୁର ହେଇଛନ୍ତି, ଯିବା କି ଦେଖିବାକୁ?
ଆଗରେ ଠାକୁର ଅଛନ୍ତି?
ହଁ, ଏଇ ଯୋଉ
ହଉ ଚାଲନ୍ତୁ, ଆଉ ଗୋଟେ ଠାକୁର ହେଇଛନ୍ତି ଆମ ରାସ୍ତାରେ ଦେଖିଲାବେଳୁ ଆପଣମାନେ ବି ଦେଖିବେ।
ଗଲେଣି, ଆଉ ଗୋଟେ
ଏତେ ବାଟ ତ ଗଲେଣି, ଚାଲିଲେଣି, ଆଉ ଟିକେ ଚାଲିବା ନା, ସେ ଠାକୁର ପୁଣି ମନ ଦୁଃଖ କରିବେ, କହିବେ ମତେ ଦେଖିବାକୁ ଆସିଲେନି।
ଘର ପାଖରେ ହେଇକିନା।
ଘର ପାଖରେ ଥାଇକି ମତେ
ଘର ପାଖରେ ଆକ୍ଚୁଆଲି ଏଇଟା ହେଇଛି ଆମର।
ପାଚିରି ପଡ଼ିଯାଇଛି ଦେଖନ୍ତୁ, ଏ ଯୋଉ ପାଚିରି ପକେଇ ଦେଇଛନ୍ତି କଲୋନୀରେ, ତ ଆଉ ବାହାରେ କେଉଁଠି ପୂଜା ଫୂଜା ହେଲେ ଜଣାପଡ଼ୁନି। ଆଗରେ ଜଣାପଡ଼ୁଥିଲା, ଏବେ ଜଣାପଡ଼ୁନି। ତ ରୋଡ଼ରେ ଅଛି ବୋଲି ଜଣାପଡ଼ୁଛି। ଚାଲନ୍ତୁ ଟିକେ ଦେଖିଦେଇ ଆସିବା।
ନେ, ପିଇଦେବା।
ନା, ଆଉ ଚାଲି ଚାଲିକି ପିଇବିନି, ମାନେ କଥା ହେଇ ଭିଡ଼ିଓ କରିକି ପିଇବିନି। ଏବେ ଭିଡ଼ିଓକୁ ମାନେ ପଜ୍ କରିକି ପିଇବାର ଅଛି। ଏଠି ଘର ପାଖରେ ଗୋଟେ ଛୋଟ କୁନି ଗଣେଶ କରିଛନ୍ତି, ମେ ବି ଲାଗୁଛି ଦେଖିକି। ଚାଲନ୍ତୁ ଦେଖିବା। ଖାଉଛନ୍ତି, ଖାଉଛନ୍ତି ଯଦି ଆମେ ବି ବସିକି ଖାଇପାରିବା, ଆଉ କାହିଁ ବାହାରେ ଯାଇ ଖାଇବା? ବସିକି ଖାଇଦେବା। ଯିଏ ଯେଉଁଠି ଭୋଗ ଦେଲା ଆମେ ଖାଇଦେଲୁ ବି। ଆଉ ମାନେ ଜରିରେ ପୁରେଇକି ଛୁଆବେଳେ ଯେମିତି ନେଇକି ଯାଉନଥିଲୁ, ଏବେ ବର୍ତ୍ତମାନ ବି ସେୟା କରୁଛୁ। ଜରିରେ ପୁରେଇକି ନେଇଯାଇଛୁ। ଏଠି ଦେଖନ୍ତୁ ଧରିଛୁ ଏଇଠି ଭୋଗ। ଛୁଆବେଳେ ବୁଲି ବୁଲିକି ଯେଉଁଠି ପୂଜା ହୁଏ, ଭୋଗ ଦିଅନ୍ତି ସବୁ, ଆମେ ଜରିରେ ପୁରେଇକି ନେଇକି ଯାଉ। ତ ବର୍ତ୍ତମାନ ବି ସେୟା କରୁଛୁ। ୟୁନିଟ୍ କ୍ଲବ୍ ଗଣେଶ ପୂଜା। ମିନି କୁନି ଗଣେଶ, କୁନି ଗଣେଶ କିନ୍ତୁ ବହୁତ ସୁନ୍ଦର ହେଇଛି। ଫାଇନାଲି ଆମର ସରିଲା, ପୂଜା ବୁଲା ସରିଲା। ଆଜି ପାଇଁ ଏତିକି, ବହୁତ ବୁଲା ହେଇଗଲା।
ଆଜି ପାଇଁ ଏତିକି।
ବୁଲି ବୁଲି ଥକି ବି ଗଲୁଣି। କେତେଥର କହିଲିଣି ଥକି ଗଲୁଣି, ଯେତେଥର ଥକି ଗଲୁଣି କହିଲିଣି, ଆହୁରି ଥକି ଯାଉଛି।
ମତେ ତ ଇଚ୍ଛା ହଉଛି ଘରେ ଯାଇକିନା ଗୋଟେ ମାନେ
ହଁ, ତୋର କ'ଣ ଅଛି? ତୁ ଯାଇକି ଶୋଇବୁ, ମତେ ଯାଇକି ତ ରୋଷେଇ ଫୋଷେଇ କ'ଣ କରିବାକୁ ପଡ଼ିବ। ବହୁତ କଷ୍ଟ।
ମୋ ଭାଗ କାମ ସବୁ ସାରିଦେଇଛି।
ମତେ ଭାରି ଲାଗୁଛି, ତା ଦେହରେ ମୋ ଉପରେ କାନ୍ଧ ପକେଇ, କାନ୍ଧରେ ପୁଣି ହାତ ଦେଇ
ପଢାପଢି ବି ନାହିଁ। ଛୋଟବେଳେ ପଢୁନଥିଲେ ପିଲା, ହଁ ତୁ ଛୋଟ ଥିଲା ବୋଲି ଏବେ ବି ମୁଁ ସେଇ
ଆଜି ଗଣେଶ ପୂଜା ନା, ପଢ଼ାପଢ଼ି ସବୁ ନାହିଁ।
ଠାକୁର ଏତେ ଏତେ ସାରା ଖାତା ବହି ପୂଜା କରିଦେଇକି ସବୁ ବସିଗଲା।
ମୁଣ୍ଡରେ କେତେ ଜୋର ଟୋପା ଲଗେଇଛି।
ହଁ, ତୁ ଲଗେଇଛୁ ବୋଲି।
ଏଇ ବଡ଼ କିନା ଗୋଲ କରିଦେଲେ କଞ୍ଚନା ଭଳିଆ ଦେଖାଯିବନି? ଏଇ ଯୋଉ ଅକ୍ଷୟ କୁମାର ଲକ୍ଷ୍ମୀ ଲକ୍ଷ୍ମୀ ବଡ଼ ଗୋଲଟେ କରିଦେଲେ। ତ ଫାଇନାଲି ଆମେ ରୋଡ଼ରେ ଚାଲିଛୁ। ଆଉ ୟାରି ଭିତରେ ହିଁ ଘର, ହେଲେ ଯେହେତୁ ବାଡ଼ ବନ୍ଦ ହେଇଛି, ଆମକୁ ବୁଲି ବାଲିକିନା ଯିବାକୁ ତ ପଡ଼ିବ। ହେଉଛି ଆମ ଘର ପାଖ କନକଦୁର୍ଗା ମନ୍ଦିର।
ଦିଦି, ଦିଦି।
ଯାହା ପୂଜା ପର୍ବାଣୀ ଆମେ ଏଇଠିକି ଆସୁ ଆଗେ ମାଆଙ୍କ ପାଖକୁ। ଦେଖିପାରୁଥିବେ ମାଆଙ୍କୁ। ଏବେ ଆମେ କଲୋନୀ ଭିତରକୁ ଏଣ୍ଟ୍ରି କରୁଛୁ। ସିଏ ପଳେଇଲାଣି ମୋତେ ଛାଡ଼ିକି। ଖାଲି କହୁଛି ଗଲେ ଶୋଇବ କେମିତି। ମୋତେ ତ କାନ୍ଦ ଲାଗିଲାଣି। ଘରେ ପହଞ୍ଚି କ'ଣ କାମ କରିବାକୁ ପଡ଼ିବ। ଏଇ ମୋଟି କ'ଣ ପଳଉଛି ୟାର? ମୋତେ ଧରଧରି ଗଲୁ, ବୋଝ ଭଳିଆ ବୋହି ହେଇକିନା ଲାଷ୍ଟକୁ ଏକୁଟିଆ ପଳଉଛୁ, ମୋତେ ପେଙ୍ଗେଇ ଯାଉଛି। ତ ଆମେ ଫାଇନାଲି ଆମ ଘର ରୋଡ଼କୁ ପଶି ଆସିଛୁ। ଆରେ ସେଟା କ'ଣ କରୁଛୁ? ନ ପେଇ କରିବା ପାଣି ନାହିଁ ତା ଭିତରେ, ପଳେଇ।
ପାଣି ବାହାରିବ ବୋଲି।
ପାଣି ବାହାରିବ ଖୁସି ହୁଅ କି?
ନୂଆ ଡଷ୍ଟବିନ୍।
ଯାଉଛି ଡଷ୍ଟବିନ୍ ଭିତରେ ପଶିବୁ। କହିଲା ନୂଆ ଡଷ୍ଟବିନ୍, ଯା ପଶିବୁ, ଯା ତା ଭିତରେ ପଶିଯା ତା ଭିତରେ। ତୁ ସେଇଠି ପଶିବା ଲାଇକ୍। ଡଷ୍ଟବିନ୍ ଭିତରେ କ'ଣ ପଶିବ? ଅଳିଆ ପଶେ। ତୁ ପଶିଯା ସେଇଠି, ତୁ ଗୋଟେ ଅଳିଆ।
ମୋ ସୁଇଟେବଲ୍ ନୁହଁ।
ଏତେ ବଡ଼ ହେଇଛି, ନୂଆ ଡଷ୍ଟବିନ୍, ନୂଆ ଡଷ୍ଟବିନ୍, ପୁରୁଣା ତୋ ପାଇଁ ନୂଆ।
ସେ ତୋ ଭଳିଆ ଡ୍ରେସ୍ ପିନ୍ଧିଛି।
ହଁ, ମୋ ଭଳିଆ ଡ୍ରେସ୍ ପିନ୍ଧିଛି। ଓ, ମୋ ଭଳିଆ ଡ୍ରେସ୍ ପିନ୍ଧିଛି, ଡଷ୍ଟବିନ୍ ଡ୍ରେସ୍ ପିନ୍ଧିଲାଣି।
ମାନେ ସିଏ ତୋ ତୁ ତା ଭଳିଆ ଡ୍ରେସ୍ ପିନ୍ଧିଛୁ ନା ଗ୍ରୀନ୍।
ହଉ ଛାଡ଼ନ୍ତୁ, ଆମର ଝଗଡ଼ା ତ ସରିବନି। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଘର ପାଖାପାଖି।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ।
ନିଶ୍ଚୟ କରିବେ।
ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। ତ ଆଜି ପାଇଁ ଏଇଠି ଭିଡ଼ିଓଟି, ତ ଆଜି ପାଇଁ ଏତିକି। ଆପଣମାନେ ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ ବୁଲିବାଲି। Bye bye, good night.